ଦିବ୍ୟାଙ୍ଗଙ୍କ ପାଇଁ ସହଜ ହେବ ଜଗା ଦର୍ଶନ। ଶ୍ରୀମନ୍ଦିରରେ ନିର୍ମାଣ ହୋଇଛି ସ୍ୱତନ୍ତ୍ର ରାମ୍ପ। କାଳିଆ ସାଆନ୍ତଙ୍କ ପାଖେ ସମାନ ସବୁ ଭକ୍ତ। ଧନୀ ଗରିବ ଉଚ୍ଚ ନୀଚ କୌଣସି ପ୍ରଭେଦ ଦେଖେନି କାଳିଆ, ସମସ୍ତଙ୍କୁ ଦେଇଥାଏ ଦର୍ଶନ। ଦିବ୍ୟାଙ୍ଗ ବା କେମିତି ବାଦ୍ ପଡ଼ନ୍ତେ ଦର୍ଶନରୁ? ଖୁବ୍ ଶୀଘ୍ର ଦିବ୍ୟାଙ୍ଗମାନେ ଶ୍ରୀମନ୍ଦିରରେ ସହଜରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ଶ୍ରୀମନ୍ଦିର ଉତ୍ତର ଦ୍ୱାର କୁର୍ମବେଢ଼ାଠାରୁ ସ୍ୱତନ୍ତ୍ର ରାମ୍ପ ହୋଇଥିବା ବେଳେ ଏଥିଲାଗି ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ଆଗାମୀ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏସ୍ଓପି ଉପସ୍ଥାପନ କରାଯାଇ ପରିଚାଳନା କମିଟିଙ୍କ ଅନୁମୋଦନ କ୍ରମେ ଏହାକୁ କାର୍ଯ୍ୟକାରୀ କରାଯିବ।
ପ୍ରଥମେ ହେଉଛି ରାମ୍ପ। ରାମ୍ପର ଯେଉଁ ବ୍ୟବସ୍ଥା କେମିତି ହେବ ଆଉ କେମିତି ସୁରୁଖୁରୁରେ ଯାଇପାରିବେ ଏବଂ କେମିତି ଭିତରକୁ ଯାଇପାରିବେ, ଯେଉଁ ଆମର ହ୍ୱିଲ୍ ଚେୟାର ଅଛି ସେଇଟା କେତେ ବାଟ ପର୍ଯ୍ୟନ୍ତ ଏଲାଉ କରାଯିବ, କେଉଁ ସମୟରେ ସେମାନେ ଯାଇପାରିବେ, ୟା ଉପରେ ନେଇକି କାଲି ମ୍ୟାନେଜମେଣ୍ଟ କମିଟିର ମେମ୍ବର୍ସ ପ୍ଲସ୍ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଲେଭେଲର ଗୋଟେ ମିଟିଂ ହେଇଛି। ଖୁବ୍ ଶୀଘ୍ର ତାର SOP ଆସିବ ଏବଂ ସେ SOP ହିସାବରେ ଆମେ ଆରମ୍ଭ କରିବୁ।
ଦିବ୍ୟାଙ୍ଗମାନଙ୍କ ପାଇଁ ଏବଂ ବୟସ୍କ ଲୋକମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ଆମର ହେଇପାରୁନି। ଏଇଟା ହେଇପାରିବ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଯାହାଙ୍କ ଉପରେ ବିଭିନ୍ନ ଅନୁଷ୍ଠାନ କାମ କରୁଛି, ତାଙ୍କ ସହିତ ପରାମର୍ଶ କରିବେ ଏବଂ ରୀତିନୀତି ବିଧି ବ୍ୟବସ୍ଥାକୁ ଦେଖିକି ଯେଉଁ ଯେଉଁ ସମୟରେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ମନ୍ଦିର ଦର୍ଶନ କରିପାରିବେ, ତାର ବ୍ୟବସ୍ଥା ହେବା ନିହାତି ଆବଶ୍ୟକ।
ଦିବ୍ୟାଙ୍ଗମାନେ ରାମ୍ପ ଉପରେ ଯାଇ ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ପ୍ରଶାସନର ଏ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଏହାକୁ ସୁସଂଗଠିତ କରିବା ପାଇଁ ଏକ ସବ୍ କମିଟି ଗଠନ କରିବାକୁ ପ୍ରସ୍ତାବ ରଖିଛନ୍ତି ସେବାୟତ। ସେହିପରି ସମସ୍ତ ନୀତିକାନ୍ତିକୁ ଦୃଷ୍ଟିରେ ରଖି ସବୁ ବ୍ୟବସ୍ଥା କରିବାକୁ ବରିଷ୍ଠ ସେବାୟତ ଦାବି କରିଛନ୍ତି।
କୁର୍ମ ବେଢ଼ାକୁ ଦିବ୍ୟାଙ୍ଗ ଆସିବେ ର୍ୟାମ୍ପ ସାହାଯ୍ୟରେ, ଠିକ୍ ଅଛି। ର୍ୟାମ୍ପରେ ଚକ ଲଗା ଗାଡ଼ି ଚାଲିବ, ଠେଲି ଠେଲିକିରି ଭଲେଣ୍ଟିୟର ମାନେ ଆଣିବେ, ତାଙ୍କୁ ପାଟ ଅଗଣାରେ ପହଞ୍ଚେଇ ଦେବେ। କିନ୍ତୁ ଯଦି ଦିବ୍ୟାଙ୍ଗମାନଙ୍କ ପାଇଁ ସେଠି ବ୍ୟବସ୍ଥା କରାଯିବ, ତାହେଲେ କୌଣସି ଚକ ଲଗା ଗାଡ଼ି ବା ଯାନ ଶ୍ରୀମନ୍ଦିରରେ ଗଡ଼ିବାର କୌଣସି ନିୟମ ନାହିଁ। ମନୁଷ୍ୟମାନଙ୍କୁ ସେଠି ଚାରିଚକିଆ ଗାଡ଼ିରେ ବ୍ୟବହାର କରି ଠେଲିକିରି ନେବାର ବ୍ୟବସ୍ଥା ଅନୁସୃତ ହେବାଟା ଅଣପାରମ୍ପରିକ ଏଠି ହେବ।
ଦିବ୍ୟାଙ୍ଗଙ୍କ ସୁବିଧା ଦର୍ଶନ ଲାଗି ବହୁ ପୂର୍ବରୁ ଉଦ୍ୟମ ଆରମ୍ଭ ହୋଇଥିଲେ ବି କଣ ପାଇଁ ଏହାକୁ ଏଯାଏଁ କାର୍ଯ୍ୟକାରୀ କରାଯାଇନି, ସେ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।